ବାରଣ୍ଡାରେ ଶୋଇଥିଲା 65 ବର୍ଷୀୟ ଜଣେ ପାଗିଳି ମହିଳା। ଆଉ ସେହି ବାରଣ୍ଡା ଉପରେ ଶୋଇଥିବା ବେଳେ ତା ସହିତ ଯୌନ ସମ୍ପର୍କ ରଖିଥିଲା ଜଣେ 25 ବର୍ଷୀୟ ଭେଣ୍ଡିଆ ଯୁବକ। ଏପଟେ ଘରେ ଥିଲା ଘରର ବୋହୂ, ଆଉ ସେପଟେ ଘରର ବାରଣ୍ଡାରେ ଶୋଇଥିଲା ବୁଢ଼ୀ ଲୋକ ଜଣକ। କିନ୍ତୁ ଏହି 25 ବର୍ଷୀୟ ଯୁବକ ଆସି ତାକୁ ଦୁଷ୍କର୍ମ କରିଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଜଣେ 65 ବର୍ଷୀୟ ମହିଳା। ଏପଟେ କେହି କେହି କହୁଥିଲେ ତାର ମୁଣ୍ଡ ଖରାପ ଯୋଗୁଁ ଏହି ମହିଳା ଜଣକ ପାଗିଳି ହୋଇ ରାସ୍ତାରେ ବୁଲୁଛି ଆଉ ମାନସିକ ବିକୃତି ଭଳି ମଧ୍ୟ ଲୋକଙ୍କୁ ବ୍ୟବହାର କରୁଛି। କିନ୍ତୁ ଏହି ମାନସିକ ବିକୃତ ମହିଳା ଜଣକ ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ଆପଣ ଦେଖୁଥିବା ଏହି 25 ବର୍ଷୀୟ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିଲା। ଦେଖିବାକୁ ଛୋଟ ପିଲା ଭଳି ଦେଖାଯାଉଥିଲେ ମଧ୍ୟ ସେ ତାକୁ ଜନ୍ମ କଲା ମା ବୟସର ମହିଳାଙ୍କୁ ଖୋଲା ବାରଣ୍ଡାରେ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଥିଲା। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏହି ଯୁବକ ଜଣକ ହେଉଛି ତାର ପୁତୁରା। ଦର୍ଶକ ବନ୍ଧୁ, ଦେଖିଲେ ତ ନିଜ ଘରର ପୁତୁରାର କାରନାମା। ଦୁଷ୍କର୍ମ ପୂର୍ବରୁ ଟିକେ ବି ଭାବିଲାନି ବାରଣ୍ଡାରେ ଶୋଇଥିବା ସେହି ମହିଳା ଜଣକ ମୋ ମା ସମାନ ହେବ ବୋଲି। ଏପଟେ ଗାଲ ଚିପିଲେ ଦୁଧ ବାହାରିବ, କିନ୍ତୁ ସେପଟେ ଏହି ପାଗିଳି ମହିଳା ସହିତ ଯାହା କିଛି କରିଛି ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଯିଏ ଶୁଣୁଛି ସିଏ କହୁଛି ଘରର ପୁଅ ନାଁରେ ଇଏ ଜଣେ କଳଙ୍କ। ଯିଏ କି ଏଭଳି କାରନାମା କରିଛି ସିଏ ଘରର ଜଣେ ସଦସ୍ୟ ଭାବରେ ମଧ୍ୟ କଳଙ୍କ। ଏତେ ଛୋଟ ବୟସରୁ ସେ ଯେମିତି ଟିକେ ଶାରୀରିକ ସୁଖ ପାଇଁ ପାଗଳ ହୋଇଯାଇଥିଲା, ଆଉ ଶେଷରେ ସେ ନିଜର ଘରର ସ୍ତ୍ରୀ ଲୋକଙ୍କୁ ଟାର୍ଗେଟ କରିଥିଲା। ଏମିତିକି ମହିଳା ଜଣକ ଶୋଇଥିବା ବେଳେ କେହି ନଥିବାର ସୁଯୋଗ ପାଇ ତାକୁ ଦୁଷ୍କର୍ମ କରିଥିଲା। ଏପଟେ ମହିଳା ଜଣକ ଚିତ୍କାର କରୁଥିଲେ ବେଳେ ସେପଟେ ମହିଳାଙ୍କୁ ଛାଡ଼ି ନଥିଲା ପୁତୁରା। ମହିଳା ଜଣକ ଯେତେ ଚିତ୍କାର କରୁଥିଲେ, ପୁତୁରା ମହିଳାଙ୍କ ପାଟିକୁ ଜାବୁଡ଼ି ଧରି ଦୁଷ୍କର୍ମ କରିଥିଲା। ଆଉ ମହିଳାଙ୍କ ପାଟି ଶୁଣି ଘର ଭିତରେ ଥିବା ବୋହୂ ଦୌଡ଼ିକି ଆସିଥିଲା, ଆଉ ଦେଖିଲା ବେଳକୁ ସେଠାରୁ ଏହି ପୁତୁରା ଚମ୍ପଟ ମାରିଥିଲା। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।